ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ସମ୍ବିଧାନର ତାକତ ହିଁ ଆଜି ଆପଣଙ୍କୁ ଇଏ ଭାରତବର୍ଷରେ ବଞ୍ଚିବାର ଅଧିକାର ଦେଇଛି। ଟିକିଏ ଚିନ୍ତା କରନ୍ତୁ, ଯଦି ସମ୍ବିଧାନ ନଥାନ୍ତା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସିର ଜୀବନ କ'ଣ ସୁଖ ହେଇପାରିଥାନ୍ତା? ଆଜି ଯାହା ଦେଖୁଛନ୍ତି ତାହା କ'ଣ ଉପଭୋଗ କରିପାରିଥାନ୍ତେ? ଏ ପ୍ରଶ୍ନ ପ୍ରତ୍ୟେକ ନାଗରିକଙ୍କ ମନରେ ଆସିବା ଦରକାର। 23 ନଭେମ୍ବର CJI ବି ଆର୍ ଗବେଇ ରିଟାୟାରମେଣ୍ଟ ହେବେ। କିନ୍ତୁ ରିଟାୟାରମେଣ୍ଟ ପୂର୍ବରୁ ସମ୍ବିଧାନ ବିରୋଧୀଙ୍କ ନିଶା ଉତାରିଦେଲେ। ସମ୍ବିଧାନକୁ ବର୍ତ୍ତମାନ ଅପମାନ କରାଯାଉଛି। କାହିଁକି ଅପମାନ କରାଯାଉଛି, ତାହା ଜାଣିବା ବହୁତ ଜରୁରୀ। ବାବା ସାହେବ ଆମ୍ବେଦକରଙ୍କ ଯୋଗୁଁ ଇଏ ଦେଶରେ କ୍ଷମତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଆଜି ମନୁବାଦୀ ସମସ୍ତ ତିନୋଟି ଅଙ୍ଗକୁ ପଙ୍ଗୁ କରିବାରେ ଲାଗିପଡ଼ିଛି। ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଭାରତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଛାତ୍ରଛାତ୍ରୀମାନଙ୍କୁ ଏ ସମ୍ବୋଧନ କରିଛନ୍ତି ଯେ ଆପଣ ଯେଉଁ ଜାଗାରେ ବି ବସିପାରିଛନ୍ତି, ତାହା କେବଳ ସମ୍ବିଧାନ ଦ୍ୱାରା ହୋଇପାରିଛି। ଏବଂ ସେ କହିଛନ୍ତି, ନିଜର ଜନ୍ମ ମାଟିକୁ କେବେ ଭୁଲିବା ଉଚିତ ନୁହଁ। ଭାରତର ନ୍ୟାୟ ବ୍ୟବସ୍ଥାକୁ ବାବା ସାହେବ ଆମ୍ବେଦକର ଏତେ ସୁନ୍ଦର କରିଛନ୍ତି ଯେ ଭିଲେଜ ନ୍ୟାୟାଳୟରୁ ଆରମ୍ଭ କରି ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ତାରିଖରେ ମନୁବାଦୀ କାହିଁକି ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛି? ଖବରକୁ ବିସ୍ତାର ସେ ଜାଣିବା ପାଇଁ ଆପଣ ମୋ ସହିତ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ ଓ ଆପଣ ଏଇଟା କେଉଁ ଜାଗାରେ ବସି ଶୁଣୁଛନ୍ତି, ନିଜର ଜାଗା ଆମକୁ ଜଣାନ୍ତୁ। ସମ୍ବିଧାନର ତାକତ ଖତରନାକ। ଲୋକ ଭାବନ୍ତି ଦେଶର ସର୍ବୋଚ୍ଚ କ୍ଷମତା ପ୍ରଧାନମନ୍ତ୍ରୀ, ଆଉ କିଏ କିଏ କହନ୍ତି ଦେଶର ସର୍ବୋଚ୍ଚ କ୍ଷମତା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆଉ କିଛି ଲୋକ କହନ୍ତି ଦେଶର ସର୍ବୋଚ୍ଚ କ୍ଷମତା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କିନ୍ତୁ ବାବା ସାହେବ ଆମ୍ବେଦକର ଏ ସମସ୍ତ କ୍ଷମତାକୁ ଖଣ୍ଡ ଖଣ୍ଡ କରି ଭାଗ ଭାଗ କରି ଦେଇଛନ୍ତି। ଏବଂ ଭାରତର ସମ୍ବିଧାନର ଆର୍ଟିକାଲ 1କୁ ଯେତେବେଳେ ଆମେ ଦେଖୁଛୁ, ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି ଲୋକମାନେ। ତେଣୁ ପ୍ରିଏମ୍ବୁଲରେ ଆପଣ ଦେଖିବେ, "We the people of ଇଣ୍ଡିଆରେ ଶୁରୁ ହୋଇଛି। ତେଣୁ ଦେଶର ସର୍ବୋଚ୍ଚ କ୍ଷମତା କୌଣସି ଜଣେ ବ୍ୟକ୍ତିଙ୍କ ହାତରେ ନ୍ୟସ୍ତ ନାହିଁ। ଏହା CJI, Chief Justice of India, ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କଲାବେଳେ କହିଛନ୍ତି। ଆପଣ ସମ୍ବିଧାନ ବି ପଢ଼ିବେ, ପ୍ରିଏମ୍ବୁଲ ଯଦି ପଢ଼ିବେ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଯେ ଭାରତର ସର୍ବୋଚ୍ଚ କ୍ଷମତାର ମାଲିକ ଲୋକମାନେ। ତେଣୁ ପ୍ରତି 5 ବର୍ଷକୁ ଥରେ ନିଜକୁ ସର୍ବୋଚ୍ଚ କ୍ଷମତାର ମାଲିକ କହୁଥିବା ବ୍ୟକ୍ତିମାନେ ଆପଣଙ୍କ ଘର ଦାଣ୍ଡକୁ ଆସନ୍ତି ଓ ଭିକାରୀ ପରି ଭିକ ମାଗନ୍ତି, ଭୋଟର ଭିକ ମାଗନ୍ତି। ଅଜ୍ଞାନତା କାରଣ ଯୋଗୁଁ ଆଜି ବହୁଜନ ସମାଜ ତାର ଭୋଟକୁ ବିକ୍ରି କରୁଛି। ଯେଉଁଦିନ ବହୁଜନ ସମାଜ ତାର ତାକତ ଜାଣିବ, ଶିକ୍ଷାକୁ ପ୍ରାପ୍ତ କରିବ, ସେ ସେହିଦିନ ଇଏ ଦେଶର ଅସଲି ମାଲିକ ବନିଯିବ। ଆଜି ଭାରତବର୍ଷରେ ମାତ୍ର 3.5% ପପୁଲେସନ୍, ଲଗଭଗ 5 କୋଟି ଲୋକ ଇଏ ଦେଶକୁ ଶାସନ ଭାର କଣ୍ଟ୍ରୋଲକୁ ନେଇଯାଇଛନ୍ତି। ଯେଉଁ ନିଜକୁ ମନୁବାଦୀ କହୁଥିବା ଲୋକଙ୍କ ସଂଖ୍ୟା ମାତ୍ର 3.5, ମୋଟାମୋଟି 5 କୋଟିରୁ ଅଧିକ ହେବେ ନାହିଁ। ଆଜି ଏ 95 ଭାଗ ଜନସଂଖ୍ୟା ଗୋଲାମ ବନି ସାରିଛି, କାରଣ ସେ କେବେ ବି ସମ୍ବିଧାନର ତାକତକୁ ବୁଝିପାରିନି ଓ ତାର ଭୋଟର ତାକତକୁ ବି ସେ ବୁଝିପାରିନି। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସମ୍ବିଧାନର ବ୍ୟାଖ୍ୟା କରି ସେ ସମ୍ବିଧାନ ବିରୋଧୀଙ୍କୁ ନିଶା ଉତାରି ଦେଇଛନ୍ତି। ଏହା ବାସ୍ତବ ସତ୍ୟ। ଆଜି କ୍ଷମତାର ଗର୍ବ କରୁଥିବା ବ୍ୟକ୍ତି କାଲିକି କ୍ଷମତାରୁ ଚାଲିଯିବ, ଆଉ ଯେଉଁଦିନ ସେ କ୍ଷମତାରୁ ଉତରିଯିବ, ସେଇଦିନ ତାକୁ ତାର ରଙ୍ଗ କାର୍ଯ୍ୟକଳାପ ପାଇଁ ଜେଲ୍ ଯିବାକୁ ପଡ଼ିବ। ଭାରତବର୍ଷରେ ଯେତେ ତାକତବର ବ୍ୟକ୍ତି ହେଉନା କାହିଁକି, କ୍ଷମତା ଥିବା ପର୍ଯ୍ୟନ୍ତ ତାର ଇମ୍ୟୁନିଟି କ୍ଷମତା ଥାଏ। ଯେଉଁଦିନ ତାର କ୍ଷମତା ସରିଯାଏ, ସେଇଦିନ କାନୁନ अपने आप ଆକ୍ଟିଭ ହେଇଯାଏ ଓ ତା ବେକରେ ଦଉଡ଼ି ବାନ୍ଧି ତାକୁ ଜେଲ୍ ହାଜତକୁ ନେଇଯାଏ। ପିଏମ୍ ମୋଦିଙ୍କୁ Chief Justice of India Supreme Court ଫଟକାର ଲଗାଇ ଦେଇଛନ୍ତି, କାରଣ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ବେଞ୍ଚରେ ଗୋଟିଏ କେସ୍ ଶୁଣାଣିର ପ୍ରାୟ ସାକ୍ଷୀ ସରିଯାଇଛି, କେବଳ ଜଜମେଣ୍ଟ ସମୟ ଆସିଛି, ଆର୍ଗୁମେଣ୍ଟ ବି ଖତମ ହେଇଯାଇଛି, କେବଳ ଜଜମେଣ୍ଟ ସମୟ ଆସିଛି। ସେଇ ସମୟରେ ରାତାରାତି ସିଜେଆଇଙ୍କ ବେଞ୍ଚରୁ କେସ୍ ବଦଳେଇ ସାମ୍ବିଧାନିକ ପୀଠକୁ ନେବା ପାଇଁ ଯେଉଁ ପ୍ରୟାସ କରାଗଲା, ତାହା ଅତି ହାସ୍ୟାସ୍ପଦ ଅଟେ। ସରକାରର ମୁଖା ଖୋଲିଗଲା। ସରକାର ସଦାସର୍ବଦା ମ୍ୟାନେଜମେଣ୍ଟ କରିବାକୁ ପ୍ରୟାସ କରୁଛି ଜଷ୍ଟିସ୍ମାନଙ୍କୁ। ଯେତେବେଳେ ଜଷ୍ଟିସ୍ ମଜବୁତର ସହ କଣ୍ଟ୍ରୋଲ ହୁଅନ୍ତି ନାହିଁ, ସେତେବେଳେ ସେମାନେ ସମ୍ବିଧାନ ଖଣ୍ଡପୀଠକୁ ନେବା ପାଇଁ ପିଟିସନ୍ ଦାୟର କରନ୍ତି। ତାହା ସାମ୍ନାକୁ ଆସିଯାଇଛି। ଅତୀତ ସମୟରେ ବ୍ୟାକଡୋରରେ କାମ ହେଉଥିଲା, କିନ୍ତୁ ଆଜି ଆମନେ ସାମନେ ଆସିଯାଇଛି। ସରକାର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଡରୁଛନ୍ତି। ଅର୍ଥାତ୍ ସମ୍ବିଧାନର ତାକତ କ'ଣ ଆପଣମାନେ ଜାଣନ୍ତୁ। ସାମ୍ବିଧାନିକ ପୋଷ୍ଟରେ ବସିଥିବା ବ୍ୟକ୍ତି ସମ୍ବିଧାନ ବଳରେ ତାକତ ହୁଏ, ଆଉ ସେ ତାକତ ସଦାସର୍ବଦା ସମ୍ବିଧାନ ଓ ଜନହିତ ପାଇଁ ବ୍ୟବହାର କରିବା ପାଇଁ ଭାରତ ସମ୍ବିଧାନରେ କ୍ଲିୟର କୁହାଯାଇଛି। 23 ନଭେମ୍ବର ସିଜେଆଇ ବି.ଆର୍. ଗବେଇଙ୍କ ରିଟାୟାରମେଣ୍ଟ। ମାତ୍ର ଆଉ 2-3 ସପ୍ତାହ ପରେ ସେ ରିଟାୟାରମେଣ୍ଟ ହେବେ। ରିଟାୟାରମେଣ୍ଟ ପୂର୍ବରୁ ସେ ଅନେକ ଫେସଲା ନେବେ, ଯେଉଁଟାକି ଭାରତ ସରକାରର ମୁଣ୍ଡ ବଥାର କାରଣ ହେଇଯାଇଛି। ଆଜି ଲୋକତନ୍ତ୍ର ଉପରେ ଆଘାତ କରାଯାଉଛି। କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବିଧାୟିକାକୁ ପଙ୍ଗୁ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସ ଦେଶ ପାଇଁ ବହୁତ କ୍ଷତିକାରକ ଅଟେ। ଆପଣ ସମ୍ବିଧାନର ତାକତକୁ ଯଦି ଜାଣିଦେବେ, ଆପଣଙ୍କୁ କେହି ସ୍ପର୍ଶ କରିପାରିବେ ନାହିଁ। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଯୋଗୁଁ ଆମ ଦେଶର କ୍ଷମତା ତିନୋଟି ସ୍ତରରେ ରହିଯାଇଛି। ଗୋଟେ ହେଲା ବିଧାୟିକା, ଗୋଟିଏ ହେଲା କାର୍ଯ୍ୟପାଳିକା, ଆଉ ଗୋଟେ ହେଲା ନ୍ୟାୟପାଳିକା। ଯେତେବେଳେ ବିଧାୟିକା ରଙ୍ଗ କାର୍ଯ୍ୟ କରେ ବା କାର୍ଯ୍ୟପାଳିକା ରଙ୍ଗ କାର୍ଯ୍ୟ କରେ, ନ୍ୟାୟପାଳିକା ତାକୁ କଣ୍ଟ୍ରୋଲ କରେ ସମ୍ବିଧାନ ମାଧ୍ୟମରେ। ତେଣୁ ନା ବିଧାୟିକା ସର୍ବୋଚ୍ଚ କ୍ଷମତାର ଅଧିକାରୀ, ନା କାର୍ଯ୍ୟପାଳିକା ସର୍ବୋଚ୍ଚ କ୍ଷମତାର ଅଧିକାରୀ, ନା ନ୍ୟାୟପାଳିକା ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଏବଂ ଏ ସମସ୍ତ ତଥ୍ୟକୁ ସାମ୍ନାକୁ ଆଣେ ପ୍ରେସ୍ ମିଡ଼ିଆ, ଯେଉଁଟାକି ଆର୍ଟିକଲ 19ରେ right to freedom of speech, right to expressions କଥା କୁହାଯାଇଛି। ତାହା ପ୍ରତ୍ୟେକ ନାଗରିକଙ୍କ ପାଖରେ ଏ କ୍ଷମତା ଅଛି। ତେଣୁ କୌଣସି ବ୍ୟକ୍ତିକୁ କହିବାକୁ କେହି ବଞ୍ଚିତ କରିପାରିବେ ନାହିଁ। କିତାବ ଲେଖିବାର ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ, ଯାହା ଏକ ମୌଳିକ ଅଧିକାର, ଯେଉଁଟା ଭାରତର ପ୍ରିଏମ୍ବୁଲରେ ଲେଖାଯାଇଛି। ଭାରତ ସମ୍ବିଧାନର ପ୍ରିଏମ୍ବୁଲରେ ବି ଲେଖାଯାଉଛି, "We the people of India." ତ ଲୋକଙ୍କୁ କ୍ଷମତା ଆର୍ଟିକଲ 19ରେ ଦିଆଯାଇଛି। ଏହି କ୍ଷମତାକୁ ସଦୁପଯୋଗ କଲେ ବ୍ୟବସ୍ଥାପିକା, ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ସଠିକ ରାସ୍ତାକୁ ଆସେ। କାରଣ ଏ ତିନୋଟି ଅଙ୍ଗର ଲୋକଙ୍କୁ ଯଦି ଦରମା ଦେଇ ପୋଷିଛି, କେବଳ we the people of India. ତେଣୁ ଏ ତିନୋଟି ଅଙ୍ଗ ଯଥା କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା, ଏ ତିନୋଟି ଅଙ୍ଗ ଲୋକମାନଙ୍କ ଦ୍ୱାରା ପରିଚାଳିତ ଓ ଲୋକମାନଙ୍କର ଟଙ୍କାରୁ, ଟ୍ୟାକ୍ସରୁ ଏମାନଙ୍କୁ ତନଖା ମିଳେ। ତେଣୁ ଏମାନେ ସମ୍ବିଧାନ ପାଇଁ ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବାକୁ ବାଧ୍ୟ। ଯଦି କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ସମ୍ବିଧାନ ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରନ୍ତି, ତାହେଲେ ସେମାନଙ୍କୁ ଦଣ୍ଡ ସୁନିଶ୍ଚିତ, ଯାହା ଆର୍ଟିକଲ 19ରେ ଅଧିକାର ମିଳିଛି। ନାଗରିକ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଏବଂ କାର୍ଯ୍ୟପାଳିକାର ଅଫିସରମାନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କ୍ରିଟିସାଇଜ୍ କରିବାର କ୍ଷମତା ରହିଛି, ତାହା ବି ସାମ୍ବିଧାନିକ ପ୍ରକ୍ରିୟାରେ। ଚିନ୍ତା କରନ୍ତୁ, ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଲା ବେଳେ କେତେ ବୁଦ୍ଧିମତାର ସହ ଲୋକଙ୍କୁ ଏ କ୍ଷମତା ଦେଇ ଦେଇଛନ୍ତି। ଆଜି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ତନଖା ନିଅନ୍ତି, ତାହା ଲୋକଙ୍କ ଟ୍ୟାକ୍ସର ତନଖା। ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଯେଉଁ ଦରମା ନିଅନ୍ତି, ତାହା ଲୋକଙ୍କ ଟ୍ୟାକ୍ସର ଦରମା। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଦରମା ନିଅନ୍ତି, ତାହା ଲୋକଙ୍କ ଟ୍ୟାକ୍ସର ଦରମା। ଅର୍ଥାତ୍ କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା, ଏ ତିନୋଟି ଅଙ୍ଗକୁ ସମ୍ବିଧାନ ପରିଚାଳିତ କଲାବେଳେ ଏ ସମସ୍ତଙ୍କ ଉର୍ଦ୍ଧ୍ୱରେ ଭାରତର ଜନସାଧାରଣ।
ଯେତେବେଳେ କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ସମ୍ପୂର୍ଣ୍ଣ ଠପ୍ ହେଇଯାଏ, ସେହି ସମୟରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଜନସାଧାରଣ ହାତରେ ଚାଲି ଆସେ ଓ ଜନସାଧାରଣ ଯେତେବେଳେ ଚାହେଁ, ସେହି ସମୟରେ ସେଇ ଅଙ୍ଗର ମୁଖିଆକୁ ବାହାର କରିବାର ତାକତ ରହିଛି, ଯେଉଁଟାକି ଆର୍ଟିକଲ 5ରୁ 11 ଭିତରେ ଆପଣ ପାଇବେ ଭୋଟ ଦେବାର କ୍ଷମତା, ଯେଉଁଟା ଆର୍ଟିକଲ 335ରେ, ଯେଉଁଟାକି ଆର୍ଟିକଲ 11ରୁ 5ରୁ 11 କ୍ଲିଅରଲି କହିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଦିନ ଭାରତର ନାଗରିକ ଶିକ୍ଷିତ ହେଇଯିବେ ଓ ମୌଳିକ ଅଧିକାର ଜାଣିଦେବେ, ସେଇଦିନ ନିଜର ସୁବିଧା ପାଇଁ ଦରମା ବଢ଼ାଉଥିବା ବ୍ୟବସ୍ଥାପିକାର ବ୍ୟକ୍ତିମାନଙ୍କ ମୁଖା ଖୋଲିଯିବ। ପ୍ରତ୍ୟେକ ଷ୍ଟେଟ୍ର ବିଧାୟିକା, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏମ୍ଏଲ୍ଏ ମାନଙ୍କର ଦରମା ବଢ଼େଇ ଦେଇଛି, କିନ୍ତୁ ଏପଟ ଗରିବ ଲୋକଙ୍କୁ ଦୁଇ ମୁଠା ଆହାର ପାଇଁ ଛଟପଟିବାକୁ ପଡ଼ୁଛି। ନିର୍ବାଚନ ସମୟରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଏହା ଏକ 420 କେସ୍ ବନେ, କିନ୍ତୁ ନାଗରିକ ଏହା ବୁଝି ନ ପାରିବା ଯୋଗୁଁ ଚୁପଚାପ ରହିଛି। ବକ୍ତ ଆସିସାରିଛି, ପ୍ରତ୍ୟେକ ନାଗରିକଙ୍କୁ ସାମ୍ବିଧାନିକ ତାକତକୁ ବୁଝିବା ଦରକାର ଓ ପ୍ରତ୍ୟେକ ନାଗରିକ ଦେଶ ଗଠନରେ ଅଂଶଗ୍ରହଣ କରିବା ନିହାତି ଦରକାର। ଯଦି ଆମେ ନାଗରିକମାନେ କନସିୟସ୍ ହେବା ନାହିଁ, ଦେଶ କେବେ ବି ଗଠନ ହେବ ନାହିଁ। ସମ୍ବିଧାନ ହିଁ ଏକ ଗ୍ରନ୍ଥ ଯାହା ଭାରତକୁ ବଞ୍ଚାଇବ। ଭାରତର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ, ରେଲୱେଜ୍ ଏବଂ ସମସ୍ତ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିବାର କ୍ଷମତା କେବଳ ସମ୍ବିଧାନର ଅଛି। ଆଜି ନେତାମାନଙ୍କର ମନମୁଖୀ ଯୋଗୁଁ, ନାଗରିକର ଅଜ୍ଞତା ଯୋଗୁଁ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ ଓ ସମ୍ପଦକୁ କିଛି ଲୋକଙ୍କ ହାତକୁ ଟେକି ଦିଆଯାଇଛି। ଫଳରେ ଭାରତ ଆଜି ବିକାଶଶୀଳ ରାଷ୍ଟ୍ର ପରିବର୍ତ୍ତେ ଅଣ୍ଡର ଡେଭଲପଡ ରାଷ୍ଟ୍ର ହେବାରେ ଲାଗି ହେଇସାରିଛି। ଆପଣ ଯେତେବେଳେ ୟୁରୋପ କଣ୍ଟ୍ରିକୁ ଦେଖିବେ, ପୃଥିବୀର ତମାମ ଡେଭଲପଡ କଣ୍ଟ୍ରିକୁ ଦେଖିବେ, ସେଇ ଦେଶମାନେ ଶିକ୍ଷା ବ୍ୟବସ୍ଥାକୁ ମହତ୍ତ୍ୱପୂର୍ଣ୍ଣ ଦେବା, ଗୁରୁତ୍ୱପୂର୍ଣ୍ଣ ଦେବା ଯୋଗୁଁ ଆଜି ପୃଥିବୀରେ ସେମାନେ ନମ୍ବର ୱାନ୍ ହେଇସାରିଛନ୍ତି। ଚୀନ, Japan, Korea, south Korea, German, Italy, France, America ପରି ଦେଶ ତାଙ୍କ ନାଗରିକମାନଙ୍କର ଏଜୁକେସନ୍ ଫ୍ରି ଏବଂ କମ୍ପଲସରି କରିଦେଇଛନ୍ତି। ଏଲ୍କେଜିରୁ ପିଏଚ୍ଡି ପର୍ଯ୍ୟନ୍ତ ଛାତ୍ରମାନଙ୍କୁ ସ୍କଲାରସିପ୍ ଦିଆଯାଏ ଓ ସେମାନଙ୍କ ଶିକ୍ଷା ବ୍ୟବସ୍ଥା ଫ୍ରି କରିଦିଆଯାଏ। ରିସର୍ଚ୍ଚ ଯେତେବେଳେ ଜଣେ ଛାତ୍ରଟିଏ କରେ, ସରକାର ତାର ସମସ୍ତ ଖର୍ଚ୍ଚ ଉଠାଏ। ସାଇଣ୍ଟିଫିକ୍ ଟେକ୍ନୋଲୋଜି, ମେଡ଼ିକାଲ ସାଇନ୍ସଠୁ ଆରମ୍ଭ କରି ତମାମ ବୈଜ୍ଞାନିକ ପଦ୍ଧତିକୁ ସେମାନେ ଆପଣାନ୍ତି ଓ ଦେଶର ନାଗରିକଙ୍କୁ ସେଇ ପ୍ରକାର ତୟାର କରନ୍ତି। ଫଳରେ ସେ ନାଗରିକ ବଡ଼ ହେଲା ପରେ ତା ଦେଶ ସେବାରେ ଲାଗିଯାଏ। କିନ୍ତୁ ଭାରତବର୍ଷରେ ଉଲ୍ଟା ହେଇସାରିଛି। ସମ୍ବିଧାନ ବିରୋଧୀ ତାକତ ସମ୍ବିଧାନକୁ କ୍ୟାପଚର କରିଛି, କାରଣ ଦେଶର ରାଜନୀତି ପୁଞ୍ଜିପତିମାନଙ୍କ ଦ୍ୱାରା ପରିଚାଳିତ ହେବା ଦ୍ୱାରା ପୁଞ୍ଜିପତି ଠାରୁ ଚାନ୍ଦା ନେଇ ଇଲେକ୍ସନର ନିର୍ବାଚନରେ ଲଢ଼ୁଥିବା ପଲିଟିକାଲ ପାର୍ଟି ଦେଶର ଉନ୍ନତ ପାଇଁ କେବେ ମଧ୍ୟ କାର୍ଯ୍ୟ କରିପାରୁନାହିଁ। ପୁଞ୍ଜିପତିର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ଅଛି, କାରଣ ପ୍ରତି 5 ବର୍ଷକୁ ଥରେ ଇଲେକ୍ସନ ଆସେ। ନିର୍ବାଚନରେ ତାଙ୍କୁ ପୁଞ୍ଜିପତି ଠାରୁ ଟଙ୍କା ଆବଶ୍ୟକ ହୁଏ। ଭାରତବର୍ଷରେ ସମସ୍ତ ପଲିଟିକାଲ ପାର୍ଟି ପୁଞ୍ଜିପତି ଠାରୁ ଟଙ୍କା ନିଅନ୍ତି ଓ ନିର୍ବାଚନ ଲଢ଼ନ୍ତି। ଫଳରେ ସେମାନେ ସମ୍ବିଧାନ ଉପରେ ଦାୟୀ ନ ରହି, ସମ୍ବିଧାନ ସୁରକ୍ଷା ନ କରି ପୁଞ୍ଜିପତିର ସୁରକ୍ଷା ପାଇଁ ସଦାସର୍ବଦା ଚେଷ୍ଟିତ ଥାନ୍ତି। ଭାରତରେ କେବଳ ଗୋଟିଏ ମାତ୍ର ପଲିଟିକାଲ ପାର୍ଟି, ଯେଉଁ ନ୍ୟାସନାଲ ପାର୍ଟି, ବହୁଜନ ସମାଜ ପାର୍ଟି, ଆଜି ପର୍ଯ୍ୟନ୍ତ କୌଣସି ପୁଞ୍ଜିପତି ଠାରୁ ଏକ ବି ଟଙ୍କା ନେବାର ନଜିର ଆସିନାହିଁ। ତେଣୁ ବିଶ୍ୱ ଦରବାରରେ ବହୁଜନ ସମାଜ ପାର୍ଟିକୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଏବଂ ଡେମୋକ୍ରେସି କଣ୍ଟ୍ରି ଇଂଲଣ୍ଡ, ଫ୍ରାନ୍ସ ପରି ନେସନ୍, ଇଟାଲୀ ପରି ନେସନ୍ ସେଇ ପାର୍ଟିକୁ ଏକ ସୁନ୍ଦର ଓ ମଜବୁତ ପାର୍ଟି ରୂପେ ବିଶ୍ୱରେ ମାନ୍ୟତା ଦେଇଛନ୍ତି, କାରଣ ଏହା ବିନା ପୁଞ୍ଜିପତିଙ୍କ ପଇସାରେ ଇଲେକ୍ସନ୍ ଲଢ଼େ ଓ ଭାରତବର୍ଷରେ ନ୍ୟାସନାଲ ପାର୍ଟି ରୂପେ ଆଜି ବି ଖଡ଼ା ହେଇଛି। ଯେଉଁ ପାର୍ଟି ପୁଞ୍ଜିପତି ଦ୍ୱାରା ପରିଚାଳିତ, ନାଗରିକର ଭଲ ପାଇଁ କେବେ ଲାଗେ ନାହିଁ। ଆମ ଦେଶର ସମ୍ବିଧାନର ଆର୍ଟିକଲ 12 ଦେଶର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଖାସ କରି ଶିକ୍ଷା ଓ ସ୍ୱାସ୍ଥ୍ୟକୁ କମ୍ପଲସରି ଓ ଫ୍ରି କଲାବେଳେ ବର୍ତ୍ତମାନ ସତ୍ତାରୂଢ଼ ଦଳ ଓ ମନୁବାଦୀ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ପୁଞ୍ଜିପତି ହାତରେ ଟେକିଦେବା ଦେଶ ପାଇଁ ଅତି ବିଡ଼ମ୍ବନା ଓ ଦୁର୍ଭାଗ୍ୟ ଓ ଦେଶ ଅଧିକ ପଛରୁ ପଛକୁ ଚାଲିଯାଉଛି।
ଦେଶରେ ହୁନହାର ବ୍ୟକ୍ତି ତୟାର ହୋଇପାରୁନାହିଁ। ଦେଶରେ ଡାକ୍ତର, ଇଞ୍ଜିନିୟର ତୟାର ହୋଇପାରୁନାହାନ୍ତି। ଆଜି ଦେଶ ଅତି ବିପର୍ଯ୍ୟୟ ପରିସ୍ଥିତିରେ ଯାଉଛି। ଆମ ପଡ଼ୋଶୀ ଦେଶ ଚୀନ ଆମଠାରୁ ଆଗକୁ ଚାଲିଗଲାଣି। 1962ରେ ଆମେ ଚୀନକୁ ନାଲି ଆଖି ଦେଖାଇ ପାରିଥିଲୁ, କିନ୍ତୁ ଆଜି ଯଦି ଚୀନ ସହିତ ଆମର ମୁକାବିଲା ହୁଏ, ତାହେଲେ ଆମେ ବହୁତ ପଛରେ ପଡ଼ିଯିବା। ତାର ସ୍ମଲ୍ ସେକ୍ଟର ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଭୟାନକ ଭାବେ ଉନ୍ନତ ହେଇଛି, ଯଦି ଆମେ ତା ସହିତ କମ୍ପିଟ୍ କରିବା, ତାହେଲେ 100 ଘାତ 100 ଗୁଣ ପଛରେ ଆମେ ପଡ଼ିଯିବା। ଏହାର ସର୍ବୋଚ୍ଚ କାରଣ ହେଲା ଶିକ୍ଷା। ତେଣୁ ଭାରତ ସରକାରକୁ ବର୍ତ୍ତମାନ ବି ସମୟ ଅଛି, ଶିକ୍ଷା ବ୍ୟବସ୍ଥାକୁ ଯଦି ମଜବୁତ କରି ଦିଆଯାଏ, ଟୋଟାଲ ଜିଡିପିର 50% ଯଦି ଏଜୁକେସନ୍ ପାଇଁ ଲଗେଇ ଦିଆଯାଏ, ଦେଶକୁ ଉନ୍ନତ ହେବା ପାଇଁ ବହୁତ ସମୟ ଲାଗିବ ନାହିଁ। ସିର୍ଫ 5ରୁ 10 ବର୍ଷ ଭିତରେ ଏ ଦେଶ ବିଶ୍ୱ ଦରବାରରେ ଏକ ନମ୍ବର ହେବ। ଆଜି ଅନ୍ଧବିଶ୍ୱାସକୁ ସଂସ୍କାର ଏବଂ ବୈଜ୍ଞାନିକ ତାର୍କିକକୁ ଆଜି ଦେଶରେ ବର୍ବାଦ କରିଦିଆଗଲା ଓ ଅନ୍ଧବିଶ୍ୱାସକୁ ସଂସ୍କାରକୁ ବଢ଼ାଇ ଦିଆଗଲା। ଫଳସ୍ୱରୂପ ଭାରତ ଆଜି ବର୍ବାଦର ରାସ୍ତାରେ ଠିଆ ହେଇଛି। ଭାରତବର୍ଷରେ ବିଦ୍ୟାଳୟ ପରିବର୍ତ୍ତେ ଦେବାଳୟକୁ ଅଧିକ ଗୁରୁତ୍ୱ ଦିଆଯିବା ଭାରତ ପାଇଁ ବହୁତ ବଡ଼ କ୍ଷତି ହେଉଛି। ବିଦ୍ୟାଳୟ ହିଁ ମାନବତାବାଦକୁ ଆଗକୁ ବଢ଼ାଏ, ବୈଜ୍ଞାନିକ ସୋଚ, ତାର୍କିକ ଏବଂ ସାଇନ୍ସ ଟେକ୍ନୋଲୋଜି ଡେଭଲପରେ ଦେଶକୁ ଆଗକୁ ନିଏ। କାରଣ ଆଧୁନିକ ଯୁଗରେ ବିଜ୍ଞାନ ଏବଂ ସାଇନ୍ସ, ଟେକ୍ନୋଲୋଜି ଓ ଏଜୁକେସନ୍ ଉତ୍ତମ ଏଜୁକେସନ୍ ଦ୍ୱାରା ପ୍ରାପ୍ତ ହୋଇଥାଏ। ତେଣୁ ଭାରତ ସମ୍ବିଧାନ ସଠିକ୍ ଇମ୍ପ୍ଲିମେଣ୍ଟ ହିଁ ଦେଶ ପାଇଁ ଆଗାମୀ ଭବିଷ୍ୟତ ଓ ଭବିଷ୍ୟତ ପିଢ଼ିର ଭବିଷ୍ୟତ ବଞ୍ଚେଇ ପାରିବ। ନହେଲେ ଦେଶ ଅନ୍ଧଭକ୍ତ ଓ ଗୋବର ଭକ୍ତ ତୟାର କରିବ ଓ ଦେଶ ବର୍ବାଦର କତାରରେ ଠିଆ ହେବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ।